ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ରୋଷେଇ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆଜି ମୁଁ ବନେଇକି ଦେଖେଇବି ଆପଣଙ୍କୁ ଭେଜ୍ ଫ୍ରାଏଡ୍ ରାଇସ୍, ଯାହାକି ଅତି ଇଜିରେ ଆପଣ ବଳକା ଭାତରେ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ପରିଶ୍ରମ ପଡ଼ିବ ନାହିଁ, ବହୁତ ଜଲ୍ଦି ଆପଣଙ୍କ ପ୍ରସ୍ତୁତ ହେଇଯିବ। ଯଦି ଫ୍ରେଣ୍ଡସ୍ ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆମେ ସବୁବେଳେ ଏମିତି ଇଜି ରେସିପି ସେୟାର କରୁଥାଉ। ତାହେଲେ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ଭେଜ୍ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ନେଇଛି ବଳକା ଭାତ, ଯାହାକି ଆପଣ ଚାହିଁବେ ଯଦି ଫ୍ରେଶ୍ ଭାତ ନେବା ପାଇଁ ସେଇଟା ବି ନେଇପାରିବେ। ବଳକା ଭାତରେ ବି ଆପଣ କରିବେ ତାହେଲେ ବି ମଧ୍ୟ ସେହିପରି ଟେଷ୍ଟ ଆସିବ। ଏଥିପାଇଁ ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ବଟର ମସରୁମ୍, କିଛି ଗାଜର, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର ଆଉ ଅଦା ରସୁଣକୁ ବାରିକ କାଟିକି ମୁଁ ଏଠି ନେଇଛି। ଆଉ ଏଠି ମୁଁ କିଛି ସୋୟା ସସ୍, ରିଫାଇନ୍ ତେଲ, କଞ୍ଚା ଲଙ୍କା ଓ ଲୁଣ ସ୍ୱାଦ ଅନୁଯାୟୀ ମୁଁ ନେଇଛି। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଆପଣ ଯେଉଁ ପ୍ୟାନ୍ ନେବେ ତାହା ଟିକେ ଗାଢ଼ୁଆ ହେଇଥିବା କଥା, କାହିଁକିନା ଭେଜିଟେବୁଲ୍ସ ଭଲ ଭାବରେ ସିଝିପାରିବ। ୟା ଉପରେ ଆମେ କିଛି ରିଫାଇନ୍ ତେଲ ନେବା। ଏହି ରେସିପିରେ ଆପଣଙ୍କୁ ବେଶୀ ତେଲର ଆବଶ୍ୟକ ହେବ ନାହିଁ। ତେଲ ଗରମ ହେଲା ପରେ ୟା ଉପରେ ଆମେ କିଛି ରସୁଣ ଦେବା। ତା ଉପରେ ପିଆଜ ଦେଇଦେବା। ଧ୍ୟାନ ରଖିବେ, ପିଆଜକୁ ବେଶୀ ଭାଜିବେ ନାହିଁ, ପିଆଜକୁ ବ୍ରାଉନ୍ କଲର୍ କରିବେ ନାହିଁ। ତାପରେ ଆମେ ବାରିକ କଟା ଅଦାକୁ ୟା ଉପରେ ଦେଇଦେବା। ୟାକୁ ମଧ୍ୟ ଟିକେ ଓଲଟ ପାଲଟ କରିଦେବା। ୟା ଉପରେ ଆମେ ଗାଜର, ମଟର ଚଣା ଓ ବିନ୍ସକୁ ଦେଇଦେବା, କାହିଁକି ନା ଏଟା ଟିକେ ଆଗରୁ ଦେଲେ ଟିକେ ଭଲ ଭାବରେ ସିଝି ପାରିବ। ଧ୍ୟାନ ରଖିବେ, ଆପଣ ଯେତେବେଳେ ଏହାକୁ ପ୍ରସ୍ତୁତ କରିବେ ଫ୍ଲେମ୍ଟା ହାଇ ରଖିବେ, ଫ୍ଲେମ୍ ମିଡ଼ିୟମ୍ କିମ୍ବା ସ୍ଲୋ କରିବେ ନାହିଁ, କାହିଁକି ନା ଯଦି ସ୍ଲୋ କରିଦେବେ ୟାର ଭେଜିଟେବୁଲ୍ସର ସବୁ କ୍ରଞ୍ଚିନେସ୍ଟା ପଳେଇଯିବ। ତାପରେ ଯଦି ଚାହିଁବେ ଆପଣ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେବେ। ଯଦି ଆପଣ ରାଗ ଖାଆନ୍ତି ନାହିଁ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। ଆପଣ ଦେଖିପାରୁଥିବେ ଏବେ କଡ଼େଇରେ ପଡ଼ିଥିବା ସବୁ ଭେଜିଟେବୁଲ୍ସ କେତେ ସୁନ୍ଦର ଦେଖାଯାଉଛି। ଟିକେ ଭାଜି ହେଇସାରିଲା ପରେ ଆପଣ ୟା ଉପରେ ବଟର ମସରୁମ୍କୁ ଦେଇଦେବେ। ଆମେ ଏଥିରେ ଲୁଣ ଆଗରୁ ଦେବା ନାହିଁ, କାହିଁକି ଯଦି ଲୁଣ ଦେଇଦେବେ ଭେଜିଟେବୁଲ୍ ସବୁ ବେଶୀ ସିଝିଯିବ ଆଉ ତାର କ୍ରଞ୍ଚିନେସ୍ଟା ରହିବ ନାହିଁ। ଏବେ ଆମେ ୟା ଉପରେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଆପଣ ଟିକେ ଲାଷ୍ଟରେ ଦେବେ, କ୍ୟାପ୍ସିକମ୍ ଆଗରୁ ଦେଲେ ଆପଣଙ୍କ ବେଶୀ ସିଝି ଫ୍ଲେଭରଟା ନଷ୍ଟ ହେଇଯିବ। ଆପଣ ଯଦି ଏମିତି ଟଚ୍ କରିପାରିବେ ନାହିଁ ତାହେଲେ ୟାକୁ ସାଇଡ଼ରୁ ଆରାମସେ ୟାକୁ ଓଲଟ ପାଲଟ କରିବେ। ଶେଷରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ନେବା। ଏବେ ଭେଜିଟେବୁଲ୍ ସବୁ ପ୍ରାୟ ହେଇ ରେଡ଼ି ହେଇଗଲାଣି। ୟା ଉପରେ ଆମେ ଭାତ ଦେବା। ଆପଣ ଯେତେବେଳେ ଭାତ ଦେବେ, ଯେତେ ଆପଣ ଲଗେଇବାର ଥିବା ତାଠୁ ଟିକେ କମ୍ ନେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ, କାହିଁକି ଯଦି ଲୁଣ ଏପଟ ସେପଟ ହେଇଥିବ ଟିକେ ଟେଷ୍ଟ କରିକି ପୁଣି ଆପଣ ଭାତ ତା ଦେହରେ ମିଶାଇ ପାରିବେ। ଆପଣ ଏବେ ଦେଖିପାରୁଥିବେ ୟାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାତ ଦେଲା ସମୟରେ ଫ୍ଲେମ୍କୁ ବିଲକୁଲ ହାଇ ରଖିବେ, ନହେଲେ ଭାତ ମଝିରୁ ଭାଙ୍ଗିଯିବ। ଆଉ ଶେଷରେ ଆମେ ଭାତ ଦେଲା ପରେ ହିଁ ସୋୟା ସସ୍ ଦେବା, ସୋୟା ସସ୍ ଆଗରୁ ଦେବେ ନାହିଁ। ଯଦି ଆପଣ ସୋୟା ସସ୍ ଆଗରୁ ଦେବେ ତାହେଲେ ଭେଜିଟେବୁଲ୍ସର କଲର୍ଟା ଡାର୍କ ହେଇଯିବ ଆଉ ଭଲ ଦେଖାଯିବ ନାହିଁ। ସୋୟା ସସ୍ ମାତ୍ର ଏକଦମ ଟିକିଏ ଦେବା।
ଶେଷରେ ମୁଁ ଆଉ ଟିକିଏ ଭାତ ନେଉଛି। ୟାକୁ ଭଲ ଭାବରେ ଓଲଟ ପାଲଟ କରିନେବେ। ଏବେ ପ୍ରସ୍ତୁତ ହେଇଗଲା ଆମ ଭେଜ୍ ଫ୍ରାଏଡ୍ ରାଇସ୍। ୟାକୁ ଆମେ ଗୋଟେ ପାତ୍ରରେ ସର୍ଭ କରିନେବା। ତାହେଲେ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ଫ୍ରାଏଡ୍ ରାଇସ୍। ଏହି ରେସିପିରେ ମୁଁ ଯେତେ ସବୁ ଭେଜିଟେବୁଲ୍ସ ନେଇଛି, ଆପଣ ଯଦି ଚାହିଁବେ ତାକୁ ସ୍କିପ୍ କରିପାରିବେ। ଆପଣ କୌଣସି ବି ଭେଜିଟେବୁଲ୍ସକୁ ଏଥିରେ ଚାହିଁବେ ତ ଆଡ଼୍ କରିପାରିବେ। ଆପଣ ଚାହିଁବେ ପତ୍ରକୋବି, ପନିର ଚାହିଁବେ ତ ବି ଆଡ଼୍ କରିପାରିବେ। ଆପଣ ଅଦା, ରସୁଣ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ଗାଜରକୁ ଆପଣ ମ୍ୟାଣ୍ଡେଟରୀ ୟୁଜ୍ କରିବେ। ଆଉ କୌଣସି ଭେଜିଟେବୁଲ୍ସକୁ ଆପଣ ଏପଟ ସେପଟ କଲେ ଚଳିବ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଆପଣ ଥରେ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଥରେ କହିନେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହିପରି ଇଜି ରେସିପି ମୁଁ ଏହି ଚ୍ୟାନେଲରେ ସବୁବେଳେ ଦେଉଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ର ସାଥିରେ ଆପଣ ସାଙ୍ଗ ଓ ପରିବାର ବର୍ଗଙ୍କ ସହିତ ଏହାକୁ ନିଶ୍ଚୟ ସେୟାର କରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ।